ଯୁବ ପ୍ରତିଭାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ କଳାକୁ ଲୋକଲୋଚନକୁ ଆଣିବାରେ ଦି ୟୁଫୋରିଆ ଅନୁଷ୍ଠାନ 26 ବର୍ଷ ଧରି ତାର ପ୍ରଚେଷ୍ଟାରେ ଲାଗି ରହିଛି। ରାଜ୍ୟସ୍ତରୀୟ ଆନ୍ତଃ ମହାବିଦ୍ୟାଳୟ ସାଂସ୍କୃତିକ ମହୋତ୍ସବ ଇଉଫୋରିଆ 2025 ବିଗତ 4 ଦିନ ଧରି ସ୍ଥାନୀୟ ଶହୀଦ ସ୍ମୃତି ଭବନରେ ସଭାପତି ତାପସ ପାଢ଼ୀଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ଓଡ଼ିଆ ସିଙ୍ଗର ସୌରଭ ଭରଦ୍ୱାଜ ସମସ୍ତଙ୍କୁ ସଙ୍ଗୀତରେ ବାନ୍ଧି ରଖିଥିଲେ। ତାଙ୍କ ସହିତ ଇଣ୍ଟରନ୍ୟାସନାଲ ୟୁଟ୍ୟୁବର ଲଭ୍ ହାସଦାଙ୍କୁ ଦେଖିବା ପାଇଁ ଯୁବପିଢ଼ିମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବା ପାଇଁ ମିଳିଥିଲା ବୋଲି ସମ୍ପାଦକ ସତ୍ୟସ୍ୱରୂପ ଦାସ ଜଣାଇଛନ୍ତି। ସ୍ଥାନୀୟ ଶହୀଦ ସ୍ମୃତି ଭବନରେ 4 ଦିନ ଧରି ଏହି ମହୋତ୍ସବରେ 17ଟି ଏକକ ଓ 7ଟି ଦଳଗତ ପ୍ରତିଯୋଗିତା ହେବା ସହ ମିଷ୍ଟର ଓ ମିସ୍ ୟୁଫୋରିଆ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ବୋଲି ଅଧ୍ୟକ୍ଷ ଅସିତ କୁମାର ଗିରି ଜଣାଇଛନ୍ତି। ଉପସଭାପତି ଶିବନାରାୟଣ ମିଶ୍ର, ଅଙ୍କୁର ଖୁରାନାଙ୍କ ସହିତ ମିସ୍ ଖୁସି କୁମାର ମଞ୍ଚ ପରିଚାଳନା କରୁଥିଲେ ବୋଲି ସାଂସ୍କୃତିକ ସମ୍ପାଦକ ରାକେଶ ବେହେରା ଜଣାଇଛନ୍ତି। ଅତିଥି ଭାବେ ମ୍ୟୁନିସିପାଲିଟି ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି, ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ଗଦାଧର ପୁଟି, ସଞ୍ଜୀବ ଦ୍ୱିବେଦୀ, ଓଡ଼ିଆ ଫିଲ୍ମ ପ୍ରଯୋଜକ ଶୁଭେନ୍ଦୁ ସାହୁ, ଉମେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବାରିପଦା, ରାଇରଙ୍ଗପୁର, ଝାରପୋଖରିଆ, ଖୁଣ୍ଟା, କଟକ, ଭୁବନେଶ୍ୱର, ବ୍ରହ୍ମପୁର ସମେତ ଓଡ଼ିଶାର ବହୁ କଲେଜର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ବାରିପଦାର Number One Dance Group, Inspire Dance Studio, RN Dance Group, Drop Beats Dance Studio, Only One Dance Studio ମଞ୍ଚରେ ନୃତ୍ୟର କଳା ପରିବେଷଣ କରିଥିଲେ। ମିଷ୍ଟର ୟୁଫୋରିଆ ଭାବେ ରେଭେନ୍ସା ୟୁନିଭର୍ସିଟିର ଶିବଶଙ୍କର ଦାସ ଏବଂ ମିସ୍ ୟୁଫୋରିଆ ଭାବେ ସତ୍ୟସାଇ ବିଦ୍ୟାବିହାରର ସୁଲଗ୍ନା ଦାସ ବିବେଚିତ ହୋଇଛନ୍ତି। ଡିସିପ୍ଲିନ୍ ଟିମ୍ ରାଇରଙ୍ଗପୁର କଲେଜକୁ ମିଳିଥିବା ବେଳେ ଚାମ୍ପିୟନ ଟିମ୍ ହେଉଛନ୍ତି ରେଭେନ୍ସା ୟୁନିଭର୍ସିଟି। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇଥିଲେ ସୁଶାନ୍ତ ଆଚାର୍ଯ୍ୟ, ଅନମୋଲ ଯୋଶୀ, ଲିଜାରାଣୀ ସାହୁ, ବିଭାସ ଦାସ, ମହେଶ କୁମାର ସାହୁ, ଧନଞ୍ଜୟ ସାହୁ, ଦେବବ୍ରତ ଦେ, ଅଂଶୁମାନ ରଥ, ଆୟୁଷ ପ୍ରିୟଦର୍ଶୀ ପ୍ରମୁଖ ସହଯୋଗ କରିଥିଲେ ବୋଲି ଉପସଭାପତି ପଙ୍କଜ ସାହୁ ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଦେବସ୍ମିତ ଚୌଧୁରୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।